प्यार हमें किस मोड़ पे ले आया, कि दिल करे हाय, कोई ये बताए क्या होगा। ओ
ହ୍ୟାଲୋ, ହୋଲିର ଏ ହାର୍ଦ୍ଦିକ ଅଭିନନ୍ଦନ ଗୁମରଫ ନ୍ୟୁଜ୍ ତରଫରୁ। ଏଠାରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏଠି ଏକାଠି ହେଇ ହୋଲି ପାଳୁଛନ୍ତି। ଏଠି ଆମେ ଜାଣିନେବା ହୋଲି କିପରି କେମିତି କ'ଣ ସବୁ ଉତ୍ସବ ହେଉଛି ତା ବିଷୟରେ। ଏଠି ଜଣେ ଭଉଣୀ ଆମର ବସିଛନ୍ତି, ସେ ଦୀପକ କହିବେ ହୋଲି ଉପରେ।
ଆଜ୍ଞା, ମୁଁ ବ୍ରହ୍ମପୁରବାସୀଙ୍କୁ ନମସ୍କାର ଜଣାଉଛି। ଯେହେତୁ ଆଜି ହୋଲି ଉତ୍ସବରେ ବହୁତ ଉତ୍ସାହିତ ପାଳନ ହେଇଛି, ମୁଁ ଅଶେଷ ଧନ୍ୟବାଦ ଦେବି ବ୍ରହ୍ମପୁରବାସୀଙ୍କୁ। ତାଙ୍କର ଉତ୍ସାହ ସହିତ ଆମେ ସହମତ ଅଛୁ। ଆମେ ବି ଉତ୍ସବ ପାଳନ ଆଜି ବିଜେପି ଅଫିସ ଆଗରେ ପାଳନ କରୁଛୁ। ବିଜେପି ତରଫରୁ ଆମେ ଭାଇ ଓ ଭଉଣୀମାନେ ଉତ୍ସାହ ପାଳନ କରୁ। ଏହି ଉତ୍ସାହ ହେଉଛି ପୌରାଣିକ ଉତ୍ସାହ, ଯେହେତୁ ରାଧାକୃଷ୍ଣଙ୍କର ଉତ୍ସାହ ଯଦି 7 ଦିନ ହେଲା ପାଳନ ହେଇଛି, ଆଜି ନୁହଁ, ଆଜି ଶେଷ ଦିନରେ ଅଧିକ ଉତ୍ସାହ ପାଳନ ଦେଖିବା ପାଇଁ ଏଇଠି ବ୍ରହ୍ମପୁରରେ ଆଜି ମିଳିଛି। ମୁଁ ଅଶେଷ ଧନ୍ୟବାଦ ଦଉଛି ମୋ ଏତିକି।
ବହୁତ ବହୁତ ଧନ୍ୟବାଦ ଭଉଣୀଙ୍କୁ। ଯିଏ ପରବର୍ତ୍ତୀ ଆମର ବିଜେପିର କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ଯାହାକୁ ଆମେ ହଁ, ହ୍ୟାପି ହୋଲି। ତ ଏଠି ଆମେ ପଚାରି ନେବା ବିଜେପି କର୍ମକର୍ତ୍ତା ବୃନ୍ଦଙ୍କୁ କିପରି ହୋଲି ପାଳନ କରୁଛନ୍ତି, ଆଜିର ଦିନଟା କେମିତି କଣ ସବୁ କଟିବ।
ଆଚ୍ଛା, ଆଜି ପବିତ୍ର ହୋଲି ଉତ୍ସବରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ଚିକିଟି ନିର୍ବାଚନର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ମଙ୍ଗଳ କରନ୍ତୁ ଆଉ ହୋଲିରେ ସମସ୍ତେ ଖୁସି ରୁହନ୍ତୁ, ଖୁସି ବନାନ୍ତୁ, ଏହା ଆମର କାମନା। ଆଉ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଆମର କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଆଜି ଗାନ୍ଧୀ ଛକରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗୋଟେ ଭଲ ହୋଲି ପର୍ବ ପାଳନ କଲୁ। ସମସ୍ତଙ୍କ ଶୁଭ କାମନା, ମଙ୍ଗଳ କାମନା କରୁ ଜଗନ୍ନାଥ।
ଏଠି ଯୋଉ ମ୍ୟୁଜିକାଲ ଆରେଞ୍ଜମେଣ୍ଟ ହେଇଛି ତା ପାଖରେ ଆମେ ଆଜି ଆସି ପହଞ୍ଚିଛେ ଯେ ବିଜେପିର କର୍ମକର୍ତ୍ତା ବୃନ୍ଦ ହ୍ୟାପି ହୋଲି ବିଷୟରେ ଆଜି ଯୋଉ ଚାଲିଛି ଆମର ଗୁମରଫ ନ୍ୟୁଜର ସ୍ପେଶାଲ ସଂସ୍କରଣ ହ୍ୟାପି ହୋଲି ସଂସ୍କରଣ, ସେଠି ଦୀପକ ରଖିବେ ପରବର୍ତ୍ତୀ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି। ଆଜି ମୁଁ ଏ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଜିଲ୍ଲାର ସମସ୍ତଙ୍କୁ ସୁଖ ଦଉ, ସୁଖ ହଉ। ଆଜି ଯେମିତି ସାତ ରଙ୍ଗର ହୋଲି ଯେମିତି ସୁନ୍ଦର ଭାବେ ଦିଶୁଛି, ସେମିତି ଆଜିର ଦିନଟି ଆଜି ଏ ବର୍ଷ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଶୁଭରେ କଟୁ, ଏତିକି ମୋର କାମନା।
ବହୁତ ବହୁତ ଧନ୍ୟବାଦ ସାର୍, କାହ୍ନୁପତି ସାରଙ୍କୁ। ସମସ୍ତେ ଏକା ସାଙ୍ଗରେ ଗୋଟେ ହ୍ୟାପି ହୋଲିର ନାରା ଦେବା।